ଦର୍ଶକ ବନ୍ଧୁ, ବିଫଳତା ଓ ପରାଜୟ ଆଗରେ ହାର ମାନୁଛି ମଣିଷ। ଛୋଟ ଛୋଟ ସମସ୍ୟା ହେଉ ଅବା ରାଗରୁଷା କାରଣରୁ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଉଛି ଆଜିକାଲିର ମଣିଷ। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋର ତଥ୍ୟ ଅନୁଯାୟୀ 2021 ବର୍ଷରେ ଆତ୍ମହତ୍ୟା କରିଥିଲେ ମୋଟ 1,64,033 ଜଣ, ଯାହା 2020 ବର୍ଷ ତୁଳନାରେ 7.2% ଅଧିକ। ବର୍ତ୍ତମାନ ଏ ସଂଖ୍ୟା ଆହୁରି ବଢ଼ିସାରିଥିବ। ଏହି ଚିନ୍ତାକୁ ଦୃଷ୍ଟିରେ ରଖି ଜଣେ ବ୍ୟକ୍ତି କ'ଣ ପାଇଁ ଏବଂ କାହିଁକି ଆତ୍ମହତ୍ୟା କରୁଛି, ଏଭଳି ଚରମ ନିଷ୍ପତ୍ତି ନେବା ପୂର୍ବରୁ ତାର ମାନସିକ ସ୍ୱାସ୍ଥ୍ୟାବସ୍ଥା କିଭଳି ରହୁଛି, ଏସବୁ ଉପରେ ଗବେଷଣା କରିବାର ଆବଶ୍ୟକତା ରହିଛି, ଯାହାକୁ ନେଇ ଦିଲ୍ଲୀ ଏମ୍ସ ପକ୍ଷରୁ ବ୍ରେନ୍ ବାୟୋ ବ୍ୟାଙ୍କ ଭଳି ପଦକ୍ଷେପ ନିଆଯାଇଛି। ଏହି ବ୍ୟାଙ୍କରେ ଆତ୍ମହତ୍ୟା କରିଥିବା ଲୋକଙ୍କ ମସ୍ତିଷ୍କ ନମୁନା ରଖାଯିବା ସହିତ ଅଧିକ ଅଧ୍ୟୟନ କରାଯାଇ ଆତ୍ମହତ୍ୟାର କାରଣ ଖୋଜାଯିବ। ତେବେ ଦର୍ଶକ ବନ୍ଧୁ, ମସ୍ତିଷ୍କ କହିବ ଆତ୍ମହତ୍ୟାର କାରଣ। ଦିଲ୍ଲୀ ଏମ୍ସ ଏହା ଉପରେ ଷ୍ଟଡି କରୁଛି। ଆତ୍ମହତ୍ୟା କେବଳ ଭାବପ୍ରବଣ କିମ୍ବା ଆର୍ଥିକ ଚାପର ଫଳାଫଳ ନୁହେଁ। ଦର୍ଶକ ବନ୍ଧୁ, ଅନେକ ସମୟରେ ଏହା ପଛରେ କିଛି ଜୈବିକ ଆଉ ମାନସିକ କାରଣ ମଧ୍ୟ ରହିଥାଏ। ଏହି ଦ୍ୱନ୍ଦ୍ୱକୁ ବୁଝିବା ପାଇଁ ଦିଲ୍ଲୀ ଏମ୍ସ ପକ୍ଷରୁ ଅନନ୍ୟ ପଦକ୍ଷେପ ନିଆଯାଇଛି। ଦିଲ୍ଲୀ ଏମ୍ସରେ ନିର୍ମାଣ ହୋଇଛି ବ୍ରେନ୍ ବାୟୋ ବ୍ୟାଙ୍କ ଏବଂ ବ୍ରେନ୍ ବାୟୋ ବ୍ୟାଙ୍କ ଏକ ପ୍ରକାରର ବ୍ୟାଙ୍କ, ଯାହା ଏକ ବୈଜ୍ଞାନିକ ପ୍ରଣାଳୀ, ଯେଉଁଠାରେ ଆତ୍ମହତ୍ୟା କରୁଥିବା ଲୋକଙ୍କର ମସ୍ତିଷ୍କ ନମୁନାକୁ ସଂରକ୍ଷିତ ରଖାଯିବ, ସୁରକ୍ଷିତ ରଖାଯିବ। ଆଉ ଏ ନମୁନା ଗୁଡ଼ିକୁ ସଂରକ୍ଷିତ କରି ଡାକ୍ତରମାନେ, ବିଶେଷଜ୍ଞମାନେ ସେ ସବୁକୁ ପରୀକ୍ଷା କରିବେ, ଅନୁଧ୍ୟାନ କରିବେ। ଆତ୍ମହତ୍ୟା କରୁଥିବା ଲୋକଙ୍କ ମନରେ କ'ଣ ଚିନ୍ତାଧାରା ଆସେ, ଏ ସମ୍ପର୍କରେ ମଧ୍ୟ ଅଧ୍ୟୟନ କରାଯିବ। ହିପୋକ୍ୟାମ୍ପସ୍, ଆମିଗଡାଲା ଭଳି ମସ୍ତିଷ୍କର ତିନିଟି ଅଂଶର ନମୁନା ଏଥିରେ ଅନ୍ତର୍ଭୁକ୍ତ ରହିବ। ମସ୍ତିଷ୍କର ଏହି ଅଂଶଗୁଡ଼ିକ ନିଷ୍ପତ୍ତି ନେବାରେ ଗୋଟେ ମଣିଷକୁ ସାହାଯ୍ୟ କରେ ଆଉ ଆତ୍ମହତ୍ୟାର କାରଣଗୁଡ଼ିକୁ ସଠିକ୍ ଭାବରେ ଏହା ଚିହ୍ନଟ କରିପାରିବ। ସମୟ ମଧ୍ୟରେ ଚିକିତ୍ସା ଏବଂ ପରାମର୍ଶ ମଧ୍ୟ ଦିଆଯାଇପାରିବ। ଔଷଧ ଏବଂ ଚିକିତ୍ସାକୁ ଅଧିକ ପ୍ରଭାବଶାଳୀ ମଧ୍ୟ କରାଯାଇପାରିବ ଏବଂ ଭବିଷ୍ୟତରେ ଅନେକ ଜୀବନ ଏହା ଜରିଆରେ ରକ୍ଷା କରାଯାଇପାରିବ।